ପାକିସ୍ତାନ ବିରୋଧରେ ଭାରତ ନେଲା ବଡ଼ 5 କାର୍ଯ୍ୟାନୁଷ୍ଠାନ, ଆସନ୍ତୁ ଜାଣିବା କ'ଣ। ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତର ଶତ୍ରୁ ଦେଶ ଦୂତାବାସ ବନ୍ଦ କରାଯିବ ଏବଂ ସମସ୍ତ କୂଟନୀତିଜ୍ଞଙ୍କୁ ଦେଶ ଛାଡ଼ ପାଇଁ କେବଳ 48 ଘଣ୍ଟା ସମୟ ଦିଆଯିବ। ଏହା ବ୍ୟତୀତ ସିନ୍ଧୁ ଜଳ ଚୁକ୍ତିନାମାକୁ ସମାପ୍ତ କରିବାକୁ ମଧ୍ୟ ଘୋଷଣା କରାଯାଇଛି, ଯାହା ଫଳରେ ପାକିସ୍ତାନ ଜଳ ସଙ୍କଟ ଦେଖାଦେଇପାରେ। ବିଶ୍ୱାସ କରାଯାଉଛି ଏହି ନିଷ୍ପତ୍ତି ପାକିସ୍ତାନ ପାଇଁ ବଡ଼ ଝଟକା ଦେବ। ଏହା ଜଳ ସଙ୍କଟ ଯୋଗୁଁ ଏହା ଆଣ୍ଠୁମାଡ଼ିବାକୁ ପଡ଼ିବ। ଭାରତ ମଧ୍ୟ ପାକିସ୍ତାନରେ ଥିବା ଏହାର ଦୂତାବାସ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଓ କୂଟନୀତିକ ଓ ଅନ୍ୟାନ୍ୟ କାର୍ଯ୍ୟକାରୀମାନଙ୍କୁ ତୁରନ୍ତ ପ୍ରଭାବରୁ ଫେରାଇବାକୁ କୁହାଯାଇଛି। ସମସ୍ତ ପାକିସ୍ତାନୀଙ୍କୁ ଭିସା ବାତିଲ କରାଯାଇଛି ଏବଂ ପରବର୍ତ୍ତୀ ଉପସ୍ଥିତି ଥିବା ଲୋକମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ। ଭାରତ ସରକାର ଗୁରୁବାର ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏଥିରେ ଆହୁରି କିଛି କଠୋର ନିଷ୍ପତ୍ତି ଉପରେ ଆଲୋଚନା କରାଯାଇପାରେ। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଗତିବିଧି ପାଇଁ ବ୍ୟବହୃତ ଆଟାରୀ ସୀମାକୁ ତୁରନ୍ତ ପ୍ରଭାବକୁ ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଗତ 10 ବର୍ଷ ମଧ୍ୟରେ ଭାରତ ସରକାର ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପର ଜବାବରେ ବିମାନ ଆକ୍ରମଣ ଏବଂ ସର୍ଜିକାଲ ଆକ୍ରମଣ କରିଥିଲା। ଏହିପରି ପରିସ୍ଥିତିରେ ଯେତେବେଳେ ବି ପାକିସ୍ତାନ ପ୍ରେରିତ ଆତଙ୍କବାଦୀମାନେ ପହଲଗାମରେ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ହତ୍ୟା କରିଛି, ସରକାରଙ୍କଠାରୁ କଠୋରତା ଆଶଙ୍କା କରାଯାଉଛି। ଏହାକୁ ଆଗକୁ ବଢ଼ାଇ ମୋଦି ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଦିନ ଏହି ଆତଙ୍କବାଦୀ ଘଟଣା ପରେ ଗୃହମନ୍ତ୍ରୀ ଅମିତ ଶାହା ତୁରନ୍ତ ଜାମ୍ମୁ କାଶ୍ମୀର ଯାଇଛନ୍ତି ଓ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ। ଏହି ସମୟରେ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତ ଯାଉଥିବା ଅଧାରୁ ଛାଡ଼ି ଭାରତ ଫେରିଆସିଲେ ଏବଂ ଆଜି କ୍ୟାବିନେଟ ସୁରକ୍ଷା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ପାକିସ୍ତାନ ବିରୋଧରେ ଭାରତ ନେଲା 5 କାର୍ଯ୍ୟାନୁଷ୍ଠାନ, ଆସନ୍ତୁ ଜାଣିବା କ'ଣ ପାଞ୍ଚଟି। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ। ପାକିସ୍ତାନ ସହିତ 1960 ମସିହାରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିନାମା ତୁରନ୍ତ ପ୍ରଭାବରୁ ସ୍ଥଗିତ କରାଯାଇଛି। ଏହା ପ୍ରତିବନ୍ଧକ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ବନ୍ଦ ନ କରିବା ପର୍ଯ୍ୟନ୍ତ ଜାରି ରହିବ। ଏହା ଉପରେ ବିଶ୍ୱସନୀୟ ପଦକ୍ଷେପ ନିଆଯିବା ପରେ ଚୁକ୍ତିନାମା ଉପରେ ପୁନର୍ବିଚାର କରାଯିବ। ଦୁଇରେ ହେଉଛି ଅଟାରୀ ସୀମା ବନ୍ଦ ହେବ। ଅଟାରୀ ଚେକ୍ ପୋଷ୍ଟ ତୁରନ୍ତ ବନ୍ଦ ହେବ। ବୈଧ କାଗଜପତ୍ରରେ ପାକିସ୍ତାନ ଯାଇଥିବା ଭାରତୀୟମାନଙ୍କୁ ଫେରିବା ପାଇଁ 1 ମଇ 2025 ପର୍ଯ୍ୟନ୍ତ ସମୟ ମିଳିବ। 3, ପାକିସ୍ତାନ ପାଇଁ ପ୍ରବେଶ ନିଷେଧ। ସାର୍କ ଭିସା ଯୋଜନା ଅଧୀନରେ ପାକିସ୍ତାନୀ ନାଗରିକମାନଙ୍କୁ ଭାରତ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଏହା ପର୍ଯ୍ୟନ୍ତ ପାକିସ୍ତାନୀମାନଙ୍କୁ ଦିଆଯାଇଥିବା ସମୟ ଭିସା ବାତିଲ କରାଯିବ। ଭାରତ ଉପସ୍ଥିତି ଥିବା କୌଣସି ପାକିସ୍ତାନୀ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ପଡ଼ିବ। ଦୂତାବାସଗୁଡ଼ିକ କର୍ମଚାରୀ ସଂଖ୍ୟା ହ୍ରାସ। ଦିଲ୍ଲୀରେ ପାକିସ୍ତାନ ଦୂତାବାସ ନିଯୁକ୍ତ ସେନା ସୈନିକ ଓ ବାୟୁସେନା ପରାମର୍ଶଦାତାମାନଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ। ଏହି ଲୋକମାନଙ୍କ ଫେରିବା ପାଇଁ ଗୋଟେ ସପ୍ତାହ ସମୟ ମିଳିବ। ଏହା ବ୍ୟତୀତ ଭାରତ ଇସଲାମାବାଦରେ ଥିବା ଏହା ଉଚ୍ଚ ୱିଙ୍ଗର ଅଧିକାରୀମାନଙ୍କୁ ମଧ୍ୟ ଫେରାଇ ଆଣିବେ। 5ରେ ଭାରତ ମଧ୍ୟ ନିଜ କର୍ମଚାରୀ ପ୍ରତ୍ୟାହାର କରିବ। ନୂଆଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସର କର୍ମଚାରୀ ସଂଖ୍ୟା ଏବେ ହ୍ରାସ ପାଇବ। ଏପର୍ଯ୍ୟନ୍ତ 55 ଜଣ କର୍ମଚାରୀ ଥିଲେ, ଯାହା ହ୍ରାସ କରି 30 କରାଯିବ। ଏହା ବ୍ୟତୀତ ଭାରତ ପାକିସ୍ତାନ ମଧ୍ୟରେ ଏହାର ପ୍ରତିନିଧି ଫେରାଇ ଆଣିବା ପାଇଁ ଏବଂ ଏହି ସଂଖ୍ୟା କେବଳ 30 ରହିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।